ଚାଷ ଜମିକୁ ଆସୁନି ପାଣି, ଚିନ୍ତାରେ ଶହ ଶହ ଚାଷୀ। ବର୍ଷ ସାରା ପାହାଡ଼ରୁ ଅନବରତ ଭାବେ ମାଡ଼ି ଆସୁଛି ପାଣି, ହେଲେ ଏହି ପାଣି ଚାଷୀଙ୍କ କାମରେ ଲାଗୁନି। ଝରଣାର ମୋଡ଼ ବଦଳି ଯାଇଥିବା ବେଳେ ପାଣି ଅନ୍ୟ ଦିଗକୁ ଚାଲିଯାଉଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକ ତାଡ଼ମା ପଞ୍ଚାୟତ ଗୌଡ଼ଖିଲମ ଗାଁ ନିକଟରେ ଥିବା ପାଲେସିନେମା ଡ୍ୟାମ୍ର। ଗତ 15 ବର୍ଷ ତଳେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାୟଗଡ଼ା ଆଇଟିଡିଏ ବିଭାଗ ଏହି ସ୍ଥାନରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରିଥିଲା। ଉଦ୍ଦେଶ୍ୟ ଥିଲା ଚାଷୀଙ୍କ ଜମିକୁ ପାଣି ମାଡ଼ିବ। ହେଲେ ଡ୍ୟାମ୍ ନିର୍ମାଣର ଡିଜାଇନ୍ ଠିକ୍ ନଥିବା ଯୋଗୁଁ ପାଣି ଆଉ ଜମିକୁ ମାଡ଼ିଲା ନାହିଁ। ଫଳରେ ଚାଷୀ ଏବେ ହତାଶ। ପାଲେସିନେମା ଡ୍ୟାମ୍ ନିର୍ମାଣ ହେଲେ ଗୌଡ଼ଖିଲମ ସମେତ ସିଙ୍ଗପୁଟ, ଶ୍ରୀରାମନଗର, କୁଡେସୁ ଏବଂ ହରିପୁର ପରି ପ୍ରାୟ 8ଟି ଗାଁର 200 ହେକ୍ଟର ଚାଷ ଜମିରେ ପାଣି ମାଡ଼ିଥାନ୍ତା। କିନ୍ତୁ ଚାଷୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ବି କୌଣସି ସୁଫଳ ମିଳୁନାହିଁ। ପ୍ରତିବର୍ଷ ଖରିଫ ଋତୁରେ ଚାଷୀ ମରୁଡ଼ିର ଶିକାର ହେଉଥିବା ଅଭିଯୋଗ ହୋଇଛି।
ବହୁତ ହଇରାଣ ହଉଛି ଆଜ୍ଞା। ଧାନ ଗଜା ହଉଛି, ମରୁଡ଼ି ଗଜା ହେଇକି ସବୁ କିଆରି ରୁଆ ରୁଇ ହେଉଛି। ରୁଆ ରୁଇ ହେଲା ପରେ ସେ ପାଣି ଅସୁବିଧା ହେଇକି ମରିଯାଉଛି। କିନ୍ତୁ ଆମର ଏ ଦୁଇ ଖଣ୍ଡ ଗାଁ, ଏ 200 ଚାଷୀ ସେଇ ପାଲସିନିମା ଡ୍ୟାମ୍ ଉପରେ ଏକା ନବୁ ନିର୍ଭର କରୁଛୁ। ଏମ୍ଆଇ ଅଫିସକୁ ଆଜ୍ଞା ପ୍ରତ୍ୟେକ ମାସ ପ୍ରତ୍ୟେକ ଦିନ ଯାଇକି ତାଙ୍କୁ କହୁଛୁ, ଖାଲି ଡିପିଆର୍ ହେଲେ କରିବୁ, ଡିପିଆର୍ ହେଲେ କରିବୁ ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ ସେ କାମ କରୁନାହାନ୍ତି।
ପାଖାପାଖି 8-10ଟା ଗାଁ, ପାଖାପାଖି 500 ଏକରରୁ ଅଧିକା ହବ। 8-7ଟା ଗାଁ ସେଇଟା ଯଦି ଜଳସେଚନ ସୁବିଧା କଲେ ସୁବିଧା ପାଇପାରିଥାନ୍ତେ। ଏଇ ଚାଷୀମାନେ ତ ବହୁତ ହଇରାଣ ହଉଛନ୍ତି। ଚାଷୀ ପାଇଁ ଯଦି ସରକାର ଯଦି କିଛି ସାହାଯ୍ୟ ସହଯୋଗ କରିଥାନ୍ତା, ସବୁ କ୍ଷେତ୍ରରେ ଭଲ ହେଇଥାନ୍ତା। ନିହାତି ଭାବରେ ଯଦି ଚାଷ ଯଦି ନିରାଶ ହେବେ, ନିହାତି ଭାବରେ ଅନ୍ୟ ଜାଗାକୁ ଯାଇକରି ଖଟିବାକୁ ସେମାନେ ଯିବେ, ଏଇଟା ଆଉ କିଛି ଅଛପା ନାହିଁ।
କେବଳ ଧାନ ଚାଷ ନୁହେଁ, ପ୍ରାୟ 8 ଖଣ୍ଡ ଗାଁର ଚାଷୀ ଏ ସ୍ଥାନରେ ପନିପରିବା, ମାଣ୍ଡିଆ, ଡାଲି ଜାତୀୟ ଫସଲ ଏବଂ କପା ଚାଷ କରିଥାନ୍ତି। ପ୍ରତିବର୍ଷ ଚାଷୀମାନେ ବର୍ଷା ଉପରେ ହିଁ ନିର୍ଭର କରିଥାନ୍ତି। ପାଲିସିନେମା ଡ୍ୟାମ୍ର ପୁନରୁଦ୍ଧାର ପାଇଁ ଗତ 2 ବର୍ଷ ହେବ ଶତାଧିକ ଚାଷୀ କ୍ଷୁଦ୍ର ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭାଗ ଡ୍ୟାମ୍ ପରିଦର୍ଶନ କରି ମାପଚୁପ ଆରମ୍ଭ କରିଥିଲେ। ଏ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ତେବେ ଦୀର୍ଘଦିନ ହେବ ପ୍ରକଳ୍ପ ନିର୍ମାଣ ପାଇଁ ସରକାରୀ ମଞ୍ଜୁରୀ ମିଳୁନଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି। ସରକାରୀ ମଞ୍ଜୁରୀ ମିଳିଲେ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ତ ଏବେ ଆପଣଙ୍କ କହିବା ହିସାବରେ ଯଦି ସେଇଟା ଏମ୍ଆଇ ଡିଭିଜନ ଏବେ ଡିପିଆର୍ ଫିପିଆର୍ ସବୁ ରେଡି ପ୍ରସ୍ତୁତ କରିଛି ଏବଂ ସରକାରଙ୍କ ପାଖକୁ ପଠେଇଛନ୍ତି, ତେଣୁ ଆପ୍ରୁଭାଲ ହେଇକି ଆସିଲେ ହେଇଯିବ। ଯଦିଓ ଏ ବର୍ଷ ହଉନି, ଆମ 2 ମାସ ଖଣ୍ଡେ ରହିଲା ଆମର ରେନି ସିଜନ ଆସିବା ପାଇଁ, ଯଦି ସେଇ ଭିତରେ ଯଦି ଆପ୍ରୁଭ ନ ହୁଏ, ତାହେଲେ ମଧ୍ୟ ନେକ୍ସଟ ଇୟରରେ ହେଇଯିବ। ତେଣୁ ଚାଷୀ ସେମିତି କିଛି ଅସୁବିଧା ହେବେନି। ଏ ବର୍ଷ କାମ ଚାଲିଲେ ନେକ୍ସଟ ବର୍ଷ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରାଯାଇପାରିବ।
ସରକାରୀ ଯୋଜନା କେବଳ ଯୋଜନାରେ ହିଁ ରହିଯାଉଛି। ଫଳରେ ଗ୍ରାମାଞ୍ଚଳର ଯୁବକ କାମଧନ୍ଦା ଅଭାବରୁ ଧୀରେ ଧୀରେ ଦାଦନ ମୁହାଁ ହେଉଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।